ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ପୁଣି ଉପସ୍ଥିତ ଅଛନ୍ତି ଓଡ଼ିଶା ରାଜ୍ୟ ସରକାରଙ୍କର ପ୍ରମୁଖ ମୁଖପାତ୍ର ଶ୍ରୀଯୁକ୍ତ ସୁବ୍ରତ ବାଗଚୀ ମହୋଦୟ। ମୁଁ ବର୍ତ୍ତମାନ ଶ୍ରୀଯୁକ୍ତ ସୁବ୍ରତ ବାଗଚୀ ମହୋଦୟଙ୍କୁ ଅନୁରୋଧ କରିବି, ସରକାରଙ୍କ ଦ୍ୱାରା ନିଆଯାଇଥିବା ପଦକ୍ଷେପ ବିଷୟରେ ଆପଣମାନଙ୍କୁ ସୂଚନା ପ୍ରଦାନ କରିବେ।
ଧନ୍ୟବାଦ ସଚିବ ଶ୍ରୀଯୁକ୍ତ ସଞ୍ଜୟ ସିଂ। ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମୋର ନମସ୍କାର ଏବଂ ଗଣମାଧ୍ୟମ ଜରିଆରେ ରାଜ୍ୟବାସୀଙ୍କୁ ନମସ୍କାର। ଆଜି 2 ଏପ୍ରିଲ 2020, ପବିତ୍ର ରାମନବମୀରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଆଜି ଭଗବାନ ରାମଚନ୍ଦ୍ରଙ୍କର ଜନ୍ମଗ୍ରହଣର ଦିବସ। ଆଜି ମର୍ତ୍ତ୍ୟରେ ମାନବ ରୂପ ନେଇକି ଆସିଥିଲେ ଆଉ ଘଟଣାଚକ୍ରରେ ପରବର୍ତ୍ତୀ କାଳରେ ସିଂହାସନ ତ୍ୟାଗ କରି, ରାଜ୍ୟ ତ୍ୟାଗ କରି, ଭିକ୍ଷୁ ସମାନ ଭାର୍ଯ୍ୟା ଏବଂ ଭାଇଙ୍କୁ ଧରି ବନବାସରେ 14 ବର୍ଷ ରହିଲେ। ବନବାସର ଏକ ସ୍ୱତନ୍ତ୍ର ଅର୍ଥ ରହିଛି। ଯେକୌଣସି କଠିନ ପରିସ୍ଥିତିରେ ଆମକୁ ଆମର ଦୈନନ୍ଦିନ ସୁଖରେ ବିତୁଥିବା ଜୀବନଶୈଳୀକୁ ତ୍ୟାଗ କରି ଯେତେବେଳେ ଅଜଣା ଅଶୁଣା କଷ୍ଟସାଧ୍ୟ ଜୀବନକୁ ମାନି ନେବାକୁ ହୁଏ, ତାହା ହିଁ ବନବାସ। ଆମ ଶାସ୍ତ୍ର କହୁଛି, ଯଥା ଦେହେ ତଥା ଦେବେ, ଯଥା ଦେହେ ତଥା ଦେବେ। ଯେପରି ଦେହଧାରୀ ଆପଣ ଓ ମୁଁ, ମର୍ତ୍ତରେ ଭଗବାନ ଯେବେ ଯେବେ ଆବିର୍ଭୂତ ହୋଇଛନ୍ତି, ଦେବ ହୋଇଥିଲେ ମଧ୍ୟ ତାଙ୍କୁ ଆମରି ପରି ଚଳିବାକୁ ହୋଇଥାଏ। ଆପଣଙ୍କ ଓ ମୋ ପରି କଷ୍ଟ ସହିବାକୁ ହୁଏ। ଆମ ଓଡ଼ିଶାରେ ଗାଁ ଗାଁରେ କଥାଟି ମାନେ ଅଛି, ଅଖ ପଡ଼ିଥିଲେ ଚକ ଘୁରୁଥାଏ, ବୁଲି ପଡ଼ୁଥାଏ ମଇ, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଭଗବାନଙ୍କୁ ମଧ୍ୟ ସହିବାକୁ ପଡ଼ିଥିଲା। ଭଗବାନ ରାମଙ୍କର 14 ବର୍ଷର ବନବାସ କଥା ମନେ ପକାଇବା, ଆସନ୍ତା 14 ଦିନ ପାଇଁ ସାହସ, ଶକ୍ତି ଓ ବିଶ୍ୱାସ ମାଗିବା ରାଜ୍ୟବାସୀଙ୍କ ପାଇଁ, ରାଜ୍ୟବାସୀଙ୍କ ତରଫରୁ ଭଗବାନଙ୍କୁ ମୋର ଏହି ଅନୁରୋଧ। ଆଜିକୁ ଠିକ୍ 7 ଦିନ ତଳେ 26 ମାର୍ଚ୍ଚ ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ବିରାଟ ବଡ଼ ଐତିହାସିକ ପଦକ୍ଷେପ ନେଇଥିଲେ। ଏହି ପଦକ୍ଷେପ ଥିଲା କୋଭିଡ-19 ସ୍ୱତନ୍ତ୍ର ହସ୍ପିଟାଲ ବିଷୟରେ। ଆଜି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭିଡିଓ ଜରିଆରେ ପ୍ରଥମ ତିନୋଟି ହସ୍ପିଟାଲ ମଧ୍ୟରୁ ଦୁଇଟିର ଉଦ୍ଘାଟନ କରିଛନ୍ତି। ଏହି ଦୁଇଟି ହେଲେ କିମ୍ସ ଏବଂ ଅଶ୍ୱିନୀ ହସ୍ପିଟାଲ, ଯେଉଁଠି କୋଭିଡ ଆକ୍ରାନ୍ତ ବ୍ୟକ୍ତିଙ୍କୁ ରାଜ୍ୟ ସରକାର ବିନା ପଇସାରେ ତାଙ୍କର ଖାଇବା, ରହିବା ଏବଂ ଚିକିତ୍ସାର ବ୍ୟବସ୍ଥା କରିବେ। ଆଜି ଆମ ସାଙ୍ଗରେ ଅଛନ୍ତି ବରିଷ୍ଠ ପ୍ରଶାସନିକ ଅଧିକାରୀ ଶ୍ରୀମତୀ ଶାଳିନୀ ପଣ୍ଡିତ। ତାଙ୍କୁ ମୁଁ ଅନୁରୋଧ କରିବି, ସେ ଆମକୁ ଗାଁ ଗାଁରେ ପଞ୍ଚାୟତ ଚାଳିତ ଅଣସର ଘରଠାରୁ 104 ନମ୍ବର ଏବଂ 104 ନମ୍ବରରୁ କୋଭିଡ-19 ସ୍ୱତନ୍ତ୍ର ହସ୍ପିଟାଲ ପର୍ଯ୍ୟନ୍ତ କିପରି ଭାବରେ ଆମର ବ୍ୟବହାର ରହିବ, କିପରି ଭାବରେ ଆମ ବ୍ୟବହାର ନିୟନ୍ତ୍ରିତ ହେବ, ସେ ବିଷୟରେ ଆମକୁ ବୁଝାଇ କହିବେ ଶ୍ରୀମତୀ ଶାଳିନୀ ପଣ୍ଡିତ।
ଧନ୍ୟବାଦ ସାର୍, ନମସ୍କାର। ଆମେ ଜଣେଇବାକୁ ଚାହୁଁଛୁ ସମସ୍ତଙ୍କୁ କି ଯେଉଁମାନେ ବିଦେଶରୁ କିମ୍ବା ଓଡ଼ିଶା ବାହାର ରାଜ୍ୟରୁ ଗସ୍ତ କରିକି ଗତ 14 ଦିନରୁ ଫେରିଛନ୍ତି ଓଡ଼ିଶାକୁ, ସେ ନିଜର ଘରେ ଭିତରେ ରହିବେ, ଅଲଗା ଘରେ ରହିବେ ଆଉ ନିଜ ପରିବାର ସଦସ୍ୟମାନଙ୍କ ସାଙ୍ଗେ 1 ମିଟର ଦୂରରେ ରହିକି ତାଙ୍କର ଇଣ୍ଟରାକ୍ସନ୍ କରିବେ। ଇଏ 14 ଦିନ ସରିଲା ପରେ ଆହୁରି 14 ଦିନ ନିଜ ସ୍ୱାସ୍ଥ୍ୟର ଲକ୍ଷଣ ମନିଟର କରିବେ, ସେଲ୍ଫ ମନିଟରିଂ କରିବେ। ଯଦି କୌଣସି ଥଣ୍ଡା, କାଶ, ଜ୍ୱର କିମ୍ବା ନିଶ୍ୱାସ ନେବାରେ ଅସୁବିଧା ଅନୁଭବ କଲେ ସେ ନିଜେ ଘରେ ବାହାରିକି ଡାକ୍ତରଖାନା ଯିବେ ନାହିଁ। ଟେଲିଫୋନରେ 104କୁ ଫୋନ୍ କରିବେ। 104ରେ ଆମର ଡକ୍ଟରମାନେ ପ୍ରସ୍ତୁତ ରୁହନ୍ତି 24 ଘଣ୍ଟା। ସେ ଟେଲିଫୋନରେ ପରାମର୍ଶ ଦେବେ କି କେଉଁ ଟ୍ରିଟମେଣ୍ଟ ଲୋକ, କେଉଁ ଚିକିତ୍ସା ଦରକାର ସେ ପେସେଣ୍ଟ ପାଇଁ। ଦରକାର ହେଲେ ଯଦି ଡକ୍ଟର ଭାବନ୍ତି କି ଏ ପେସେଣ୍ଟର କୋଭିଡ ଟେଷ୍ଟିଂ ଦରକାର କି।
କିମ୍ବା ଯଦି ତାର ଚିକିତ୍ସା ପାଇଁ ତାକୁ ହସ୍ପିଟାଲ ଆଣିବାର ଅଛି, ତେବେ ହସ୍ପିଟାଲ ତରଫରୁ, ସରକାର ତରଫରୁ ଗାଡ଼ି ଯିବ ଘରକୁ, ପେସେଣ୍ଟକୁ ନେଇକି ହସ୍ପିଟାଲ କିମ୍ବା ଟେଷ୍ଟିଂ ସ୍ଥଳକୁ ଆଣିବ। ତ ଆମେ ଏଇଟା ଜଣେଇବାକୁ ଚାହୁଁଛୁ, ଯଦି ଆପଣଙ୍କର କୌଣସି ସିମ୍ପଟମ୍ ନାହିଁ ତ ଘରେ ନିଜର ହେଲ୍ଥକୁ ମନିଟର, ନିଜେ ଘରେ ରହିକି ମନିଟରିଂ କରନ୍ତୁ। କୌଣସି ଲକ୍ଷଣ ହେଲେ ତେବେ ବି ଆପଣ ନିଜେ ଆସିବେନି ହସ୍ପିଟାଲକୁ, 104କୁ ଫୋନ୍ କରିବେ ଆଉ ପରାମର୍ଶ ଫୋନ୍ରେ ପାଇବେ। କୋଉଠି ବି ଆସିବା ପାଇଁ ଆମେ ଗାଡ଼ି ପଠେଇବା। ଏଇଟା ନିଜକୁ ଆଉ ନିଜ ପରିବାରମାନଙ୍କୁ, ଅନ୍ୟମାନଙ୍କୁ ସୁରକ୍ଷିତ ରଖିବା ପାଇଁ ଏଇଟା ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ। ଆଉ ଯଦି ଆପଣଙ୍କର ଲକ୍ଷଣ ଅନୁସାରେ କୋଭିଡ ଟେଷ୍ଟଟା ପଜିଟିଭ ହେଲା, ତେବେ ଆମର ଯେଉଁ କୋଭିଡ ହସ୍ପିଟାଲ ହେଇଛି ସେଇଠି ଆପଣଙ୍କର ଚିକିତ୍ସା ଚାଲିବ, କିମ୍ବା ଆମର ବର୍ତ୍ତମାନ ସରକାରୀ ହସ୍ପିଟାଲରେ ମଧ୍ୟ ଗୁଡ଼ାଏ ସରକାରୀ ହସ୍ପିଟାଲରେ କୋଭିଡ ୱାର୍ଡ ଅଛି, ସେଇଠି ମଧ୍ୟ ଚିକିତ୍ସା ଚାଲିପାରେ। ଆଉ ଚିକିତ୍ସା ପୁରା ହେଲା ପରେ ଆପଣଙ୍କୁ ଡିସଚାର୍ଜ କରାଯିବ। ଆଉ ଯଦି ଆପଣଙ୍କର ଟେଷ୍ଟଟା ନେଗେଟିଭ ଆସିଲା, ପୁଣି ଆପଣ ଘରେ ଯାଇକି ଯେଉଁ 14 ଦିନ ଯେଉଁ ଆପଣଙ୍କର ଆରମ୍ଭ ହେଇଥିଲା ସେ ଶେଷ ହେବା ପର୍ଯ୍ୟନ୍ତ ଘରେ ହିଁ ରହିବେ। ଯେଉଁମାନଙ୍କର କୌଣସି ଲକ୍ଷଣ ନାହିଁ ତାଙ୍କୁ ଆମେ କହୁଛୁ ଯେଉଁ ଲକଡାଉନର ନିୟମ ଅଛି ତା ଅନୁସାରେ ଘରେ ରୁହନ୍ତୁ, ବହୁତ ଖାଲି ଜରୁରୀ କାମ ପାଇଁ ଘରରୁ ବାହାରିବେ ଆଉ ଲୋକମାନଙ୍କ ଠାରୁ, ଅନ୍ୟ ଲୋକଙ୍କ ଠାରୁ 1 ମିଟର ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ। ଧନ୍ୟବାଦ।
ଧନ୍ୟବାଦ ଶ୍ରୀମତୀ ଶାଳିନୀ ପଣ୍ଡିତ। ଏଥର ନଜର ରଖିବା ବିଶ୍ୱ, ଦେଶ ଏବଂ ରାଜ୍ୟ ଉପରେ। ଗତକାଲି 3ଟା ସୁଦ୍ଧା ମୁଁ ଆପଣଙ୍କୁ କହିଥିଲି 203ଟି ରାଜ୍ୟ, 203ଟି ଦେଶ, କ୍ଷମା କରିବେ, ଦେଶ, ରାଜ୍ୟ ନୁହେଁ ଦେଶ, ଏବଂ 2ଟି ଜାହାଜ ସଂକ୍ରମିତ ହୋଇଥିଲେ। ଆଜି ମଧ୍ୟ ସେଇ 203 ଦେଶ ଏବଂ 2ଟି ଜାହାଜରେ ଆମେ ଅଛୁ। ଗତକାଲି 3ଟା ସୁଦ୍ଧା 8,62,495 ଜଣ ଆକ୍ରାନ୍ତ ହୋଇଥିଲେ ସାରା ବିଶ୍ୱରେ। ଯାହାଙ୍କ ଯଦି କଥା ଆମେ ଭାବିବା, ଆଉ ଅଧିକ ଯିଏ ଆକ୍ରାନ୍ତ ହୋଇଛନ୍ତି ଆଜି ସୁଦ୍ଧା, ସିଏ ନମ୍ବର ଯାଇ ବର୍ତ୍ତମାନ ଉଠିଛି 9,37,976ରେ। ଗତକାଲି ଏହି ସମୟରେ ମୃତକଙ୍କ ସଂଖ୍ୟା ଥିଲା 42,510। ଆଜି 47,279 ମୃତକଙ୍କ ଖବର ଆମେ ପାଇଛୁ। ବର୍ତ୍ତମାନ ନଜର ଦେବା ଆମ ଦେଶ ଉପରେ। ଭାରତ ସରକାରଙ୍କର ତଥ୍ୟ ଅନୁଯାୟୀ ଆଜି ଭାରତବର୍ଷରେ 1965 ଜଣ ଆକ୍ରାନ୍ତ ହୋଇଛନ୍ତି ଏବଂ ଆଜି ଭାରତବର୍ଷରେ ମୃତକଙ୍କର ସଂଖ୍ୟା 50 ଛୁଇଁଛି। ଯେମିତି ଆଗରୁ ଆମେ କହି ଆସୁଛୁ, କରୋନା ଭାଇରସର ଲକ୍ଷଣ ହେଲା ଜ୍ୱର, କାଶ ଏବଂ ଶ୍ୱାସକଷ୍ଟ। ୟାର ଯେଉଁ ଗୋଟେ ଇନକ୍ୟୁବେସନ ପିରିୟଡ଼ ଅଛି, ମାନେ କେତେ ଦିନରେ ଏଟା ନିଜକୁ ପରିପ୍ରକାଶ କରୁଛି ଆପଣଙ୍କ ଭିତରେ ପଶିଲା ପରେ, ସେଟା ହେଲା 2ରୁ 14 ଦିନ। ଏବଂ ଏପର୍ଯ୍ୟନ୍ତ ଆମେ ଯଦି ପୃଥିବୀକୁ ଦେଖିବା ତାହେଲେ 85, 95% ବ୍ୟକ୍ତି ଏଥିରୁ ମୁକୁଳିଯିବେ, 5% ବ୍ୟକ୍ତିଙ୍କର ମୃତ୍ୟୁର ଆଶଙ୍କା ରହିବ। ଆମେ ଯଦି ପୃଥିବୀର ଯେଉଁ ନମ୍ବର ମୁଁ ଆପଣଙ୍କୁ ଦେଲି, 9,37,976 ଜଣ ଆକ୍ରାନ୍ତ ହୋଇଛନ୍ତି ଏପର୍ଯ୍ୟନ୍ତ, ତାଙ୍କ ଭିତରେ ବର୍ତ୍ତମାନ 6,95,338 ଜଣ ବର୍ତ୍ତମାନ ସିମ୍ପଟମ୍ରେ ଅଛନ୍ତି ଏବଂ ଏଇମାନଙ୍କ ଭିତରୁ, ଏଇ 6,95,338 ଜଣଙ୍କ ମଧ୍ୟରୁ 95% ଯେଉଁମାନେ ଆକ୍ରାନ୍ତ ହୋଇଛନ୍ତି, ତାଙ୍କ ଭିତରେ ମଧ୍ୟ 95% ତାଙ୍କର ସିମ୍ପଟମ୍ ମାଇଲ୍ଡ ଅଛି, ଏକଦମ ସାଧାରଣ ଅଛି, ଯେମିତି ଥଣ୍ଡା ହୁଏ, ଜ୍ୱର ହୁଏ, କାଶ ହୁଏ, ଟିକେ କଷ୍ଟ ହୁଏ, 5 ଦିନ 7 ଦିନ ଆପଣଙ୍କର ନର୍ମାଲ ଫ୍ଲୁ ହୁଏ, ଏହିପରି ଜିନିଷ। କିନ୍ତୁ 5%ଙ୍କର ପରିସ୍ଥିତି ଗମ୍ଭୀର। ମୁଁ ଏଇଥିପାଇଁ ଆପଣଙ୍କୁ ଏଇଟା ଜଣାଉଛି ଯେ ଆମକୁ ସାବଧାନ ହେବାକୁ ପଡ଼ିବ। ଅତ୍ୟନ୍ତ ଭାବରେ ଭୟଭୀତ ହେବାର କୌଣସି କାରଣ ନାହିଁ। ହେଇପାରେ, ଯଦି ହବ ତାହେଲେ 95% ଯଦି ସେମାନେ କେୟାର ନେବେ, ସେମାନେ ସରକାର ଯେଉଁ କହି ଆସୁଛନ୍ତି, ଯେଉଁ ଷ୍ଟେପ୍ସ ଗୁଡ଼ାକ ଶ୍ରୀମତୀ ପଣ୍ଡିତ କହିଲେ, ଆମେ ଯଦି ତାକୁ ଫଲୋ କରିବା ତାହେଲେ ଆମେ ଏଇ କରୋନାରୁ ନିଜକୁ ମୁକ୍ତ କରିପାରିବା। ବର୍ତ୍ତମାନ ଆମର ରାଜ୍ୟ ବିଷୟରେ ଟିକେ କଥା ହେବା। ଏପର୍ଯ୍ୟନ୍ତ ନମୁନାର ରିପୋର୍ଟ ମିଳିଛି ଆମକୁ 900। ପଜିଟିଭ ବ୍ୟକ୍ତିଙ୍କର ସଂଖ୍ୟା ଉଠିଲାଣି 5କୁ। ପ୍ରଥମ ଦୁଇଟି କେସ୍ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କ ସଂଖ୍ୟା 55। ତୃତୀୟ କେସ୍ ଯେଉଁଟା ଆମେ କହିଥିଲେ ଆଗରୁ, ସେଥିରେ ସଂସ୍ପର୍ଶରେ ଆସିଛନ୍ତି 112 ଜଣ। ଚତୁର୍ଥ କେସ୍ରେ ସଂସ୍ପର୍ଶରେ ଆସିଛନ୍ତି 33 ଜଣ ଏବଂ ପଞ୍ଚମ କେସ୍ରେ ଏପର୍ଯ୍ୟନ୍ତ ଜଣାପଡ଼ିଛି 21 ଜଣଙ୍କ ତଥ୍ୟ। ତେବେ ଏପର୍ଯ୍ୟନ୍ତ ଆମର କଣ୍ଟାକ୍ଟ ଟ୍ରେସିଂ ଜାରି ଅଛି ଏବଂ ଜାରି ରହିବ। କରୋନା ସନ୍ଦିଗ୍ଧ ବିଭିନ୍ନ ଚିକିତ୍ସାଳୟର ପୃଥକବାସରେ ଅଛନ୍ତି 85 ଜଣ। ଅନଲାଇନ୍ ଏବଂ 104 ମାଧ୍ୟମରେ ପଞ୍ଜୀକରଣ କରିଛନ୍ତି 15,895 ଜଣ ଏବଂ ଏଇ 15,895 ଜଣଙ୍କ ମଧ୍ୟରୁ ବିଦେଶ ଫେରନ୍ତା ହେଉଛନ୍ତି 4366 ଜଣ। କାଲି ମୁଁ ଆପଣଙ୍କ ସାମ୍ନାରେ ଯେତେବେଳେ ଆସିଥିଲି, ବିସ୍ତୃତ ଭାବରେ କଥା ହୋଇଥିଲି ସାମାଜିକ ନିନ୍ଦା, ଅପବାଦ ଆଉ ଲାଞ୍ଛନା ବିଷୟରେ, ଯେଉଁଥିପାଇଁ ସଂକ୍ରମିତ ବ୍ୟକ୍ତି ଆଗକୁ ଆସିବେ ନାହିଁ ଏବଂ ସେଇ ବ୍ୟକ୍ତିମାନେ ଆଗକୁ ଯାଇ ସୁପର ସ୍ପ୍ରେଡର ହେବାର ଭୟ ରହିଛି। କିନ୍ତୁ ଆଜି କଥା ହେବା ଲାଞ୍ଛନା, ଅପମାନ, ନିନ୍ଦା, ଅପବାଦ କଥା ନୁହଁ। ଆଜି କଥା ହେବା ଭୟ ବିଷୟରେ। ଏଇ ବିଷୟରେ ଆପଣମାନଙ୍କୁ କହିବା ଆଗରୁ ମୁଁ ଗୋଟିଏ ଜିନିଷ ସୂଚିତ କରିବାକୁ ଚାହିଁବି ଯେ ଏ ଯେଉଁ 5 ଜଣଙ୍କର ପଜିଟିଭ କେସ୍ ଆମ ସାମ୍ନାକୁ ଆସିଛି, ସେଥିରୁ ଜଣେ ବ୍ୟକ୍ତି ଅଛନ୍ତି ଯାହାଙ୍କୁ ଆମେ 49 ଥର କଲ୍ କରିବା ପରେ ସେ ଥରେ ଫୋନ୍ ଉଠେଇଥିଲେ। 49 ଥର ସରକାର ଫୋନ୍ କରିଛନ୍ତି, ଆପଣ କେମିତି ଅଛନ୍ତି, କେଉଁଠି ଅଛନ୍ତି, ସେ ଏଇ ଜିନିଷ ଜାଣିବା ପାଇଁ, ତାଙ୍କୁ ପରାମର୍ଶ ଦେବା ପାଇଁ। କିନ୍ତୁ 49 ଥର କଲ୍ କରିବା ଭିତରେ ସେ ଥରେ ମାତ୍ର କଲ୍ ଉଠେଇଛନ୍ତି। ଏଇଟା ହେଉଛି କାହିଁକି? ଏଇଟା ଭୟରୁ ହେଉଛି। ଦୁର୍ବାର ପରିସ୍ଥିତିରେ ଡର ବା ଭୟ ଏକ ସ୍ୱାଭାବିକ ପ୍ରତିକ୍ରିୟା, କିନ୍ତୁ ମଣିଷ ହିସାବରେ ଆମର ଏଇ ଡର ଏବଂ ଭୟକୁ ଜୟ କରିବାର କ୍ଷମତା ଭଗବାନ ଦେଇଛନ୍ତି। ଭୟକୁ ଯେତେ ଡରିବା, ସିଏ ଆମକୁ ସେତିକି ଡରେଇବ। ପୁଣି ଥରେ କହେ, ଭୟକୁ ଯେତିକି ଡରିବା, ସିଏ ଆମକୁ ସେତିକି ଡରେଇବ। କହିବାର ତାତ୍ପର୍ଯ୍ୟ ହେଲା, ଯଦି ଆପଣ ନିଜକୁ ସନ୍ଦିଗ୍ଧ ମନେ କରୁଛନ୍ତି, ଦମ୍ଭର ସହ ଆଗେଇ ଆସନ୍ତୁ। ପରିବାର ପଡ଼ୋଶୀଙ୍କ ଠାରୁ ଲୁଚାନ୍ତୁ ନାହିଁ। କହନ୍ତୁ, ମୋର କରୋନାର ଲକ୍ଷଣ ଦେଖା ଦେଉଛି ବୋଲି ମୁଁ ଭାବୁଛି। ଏବଂ ଆପଣ ଯଦି ଆଗେଇ ଆସିବେ, ତାହେଲେ ଆପଣଙ୍କର ନିର୍ଭୀକ ଚରିତ୍ର ଆପଣଙ୍କୁ ବଞ୍ଚାଇ ପାରିବ। ଆପଣଙ୍କ ପରିବାର, ସମାଜ, ଜାତି ଆପଣଙ୍କ ପାଖରେ ଚିରକାଳ ପାଇଁ କୃତଜ୍ଞ ରହିବେ। ତେଣୁ ଡରନ୍ତୁ ନାହିଁ, ନିର୍ଭୀକ ଭାବରେ କହନ୍ତୁ, ନିର୍ଭୀକ ଭାବରେ ଯୋଗାଯୋଗ ସ୍ଥାପନ କରନ୍ତୁ। ମୁଁ ଆପଣଙ୍କୁ କହିଦିଏ, ବ୍ୟକ୍ତିଗତ ହିସାବରେ ମୁଁ ଆପଣମାନଙ୍କ ଆଗରେ ଶପଥ ନେଉଛି, ଯଦି ମୋତେ ଭଗବାନ ନ କରନ୍ତୁ କରୋନା ହୁଏ, ମୁଁ ସେଇ ମୁହୂର୍ତ୍ତରେ ଆପଣମାନଙ୍କୁ ଅବଗତ କରିବି। ମୁଁ ଡରି ନାହିଁ, ଆପଣ ମଧ୍ୟ ଡରନ୍ତୁ ନାହିଁ। ପୁଣି କଥା ହେବା କାଲି ଅପରାହ୍ନ 4:30 ବେଳେ। କିନ୍ତୁ ତା ଆଗରୁ ଟିକେ ଆମେ ଆମର ପ୍ରିୟ ନଟିଆ ଏବଂ ଜଟିଆଙ୍କର ମନ କଥା ଟିକେ ଶୁଣିବା। ଆସନ୍ତୁ, ନଟିଆ ଏବଂ ଜଟିଆ।
ଓହୋ ଜେଜେ, ତମେ ବି ବାପାଙ୍କ ପରି କଟା ସାଖିରେ ମତେ ଚାହିଁକି ବସିଛ। ପଦାକୁ ଟିକେ ହେଲେ ଛାଡି ଦଉନ।
କଣ କହିଲୁ? ମୋର କଟା ସାକ୍ଷୀ? ହଁ, ତତେ ଦି ଜାବଡ଼ା ଦେଲେ ତୁ ସାଇ ହେଇଯିବୁ। ରହ ଏଇନା।
ହଁ ବାପା, ଚାରି ହାତ ପଛକୁ ଘୁଞ୍ଚିକି ହାତ ଉଠାଅ।
କାଇଁ, ମୋ ଦେହଟା କଣ ଗନ୍ଧଉଛି?
ବାପା, ତମେ ପରା କହୁଥିଲ କରୋନା ସଂକ୍ରମଣରୁ ରକ୍ଷା ପାଇବା ପାଇଁ ହେଲେ କେହି କାହା ପାଖରେ ଠିଆ ହେବା କଥା ନୁହେଁ। ଆଉ ଏବେ ବାଡିଆ ବୋଲି ପାଖକୁ ପଳେଇ ଆସୁଛ। ସତରେ ତାହେଲେ ତମର କଥାବାର୍ତ୍ତା ଠିକ ନାହିଁ ଆଉ।
ହଁ, ସେଇଥିପାଇଁ ତ ଏ ବାଡିଟା ହାତରେ ଧରିଛି। ଘରେ ଚୁପଚାପ ହେଇ ବସିବୁ ନା ପାହାର ଖାଇବୁ?
ବାପା, ମୁଁ ପରା ଗେଣ୍ଡୁ ପାଖକୁ ଯାଉଥିଲି, ବହିଟା ତା ପାଖରେ ଅଛି, ଆଣିକି ଘରେ ବସିକି ପଢିବି ଆଉ।
ହଁ, ତୋର ପାଠ ପଢାରେ କେତେ ମନ ସେ କଥା ମତେ ବେଶ ଜଣା। ବାହାରକୁ ଯିବା ପାଇଁ ବାହାନା କାଢୁଛୁ। ଏଇଠୁ ଭିଡିଓ କଲ କରିକି ଗେଣ୍ଡୁକୁ ଦେଖେ ଆଉ ତା ସାଙ୍ଗେ କଥା ହ। ଲକଡାଉନ ସମୟରେ କେହି ପଦାକୁ ଗୋଡ କାଢିବେନି। ଆରେ ଚକରା, ଗେଣ୍ଡୁକୁ ଫୋନ ଦେଲୁ। ଏ ଟୋକାର ମନ ଆଉ ଘରେ ଲାଗୁନି, ତା ସାଙ୍ଗେ ଟିକେ କଥା ହେଇଯାଉ।
କକା, ଗେଣ୍ଡୁ ଦେହ ଭଲ ଅଛି ତ?
ଅଲେ ଲତିଆ, ମୋ ଦେହ ଭଲ ଅଛି। ମୋ କକାଲୁଆ ତୁଲା ତଲୁ ଆସିଛନ୍ତି, କେତେ ଖେଳନା ଆଣିଛନ୍ତି ମୋ ପାଇଁ। ଆଦେ ତାଙ୍କ ହେଇକି ଖେଳିବା ଆଉ।
ଥାଉ ଥାଉ, ଏତେ ସ୍ୱପ୍ନ ଦେଖ ନା। ଜାଣିନୁ, ଯୋଉମାନେ ଓଡିଶା ବାହାରୁ ଆସିଥିବେ ସେମାନେ ଅଲଗା ରହିବା କଥା। ସେମାନଙ୍କୁ ଛୁଇଁବନି କି ସେମାନେ ଆଣିଥିବା ଜିନିଷକୁ ବି ଛୁଇଁବନି।
ଆରେ ଜଗନ୍ନାଥ, ତୋ ଭାଇକୁ ଅଲଗା ରଖୁଛୁ ତ?
ଆଲେ ମୋ ଭାଇ ପିଲା ମାସ୍କ ପିନ୍ଧିକି ଆଇଥିଲା ଆଉ ତା ଦେହ ପୁଲା ଭଲ ଅଛି।
ଶୁଣୁ, ମାସ୍କ ପିନ୍ଧୁ କି ଭଲ ଥାଉ, ତାକୁ ଓଡିଶା ସରକାର କରିଥିବା କ୍ୟାମ୍ପରେ 14 ଦିନ ରଖିବା କଥା, ତାପରେ ଘରକୁ ଆସିବ। ଆଉ ହଁ, ଆମେ ମାନେ ବି ତାକୁ ଖରାପ ବ୍ୟବହାର ଦେଖିବା ଉଚିତ ନୁହେଁ।
ଆରେ ଚକରା, ମୁଁ ଶୁଣିଲି ତୋ ବିଦେଶ ଫେରନ୍ତା ଭାଇକୁ ଘରେ କଣ ଆଣି ରଖିଛୁ? ସେ ଭାଇ ସୁହାଗ ଛାଡ ରେ ବାପା, ତାକୁ କହ ତୁରନ୍ତ ଏ ଗାଁ ଛାଡି ପଳାଇବ।
ହରେ ବଂଶୀ, ଏ ଗାଈର ଗୋବର ଗୋଟେଇ ଗୋଟେଇ ତ ବୁଦ୍ଧି ଗୁଡାକ ସବୁ ଗୋବର କରିସାରିଲୁଣି। ଆରେ ସେ ବାହାରେ ଥିଲା, ଜୀବନ ବିକଳରେ ଗାଁକୁ ପଳେଇ ଆସିଛି। କିରେ, ତାକୁ ଗାଁରୁ ତଡ଼ି ଦେଲେ ସେ କୁଆଡେ ଯିବ?
ସେ ଯୁଆଡେ ଯାଉ ବା, ଆରେ ବାହାର କା ମାଲ ଦରିଆ ମ୍ୟାଡାମ।
ହେ ଭଗବାନ, ଦତିଆ ଭାଇ, ଯଦି ମୋ ଭାଇ ଦେହରେ ଭାଇରସ ଥିବ ତେବେ କଣ ତାକୁ ଘରୁ ବାହାର କରିଦେବି?
ଆରେ ଡରିବାର କିଛି ନାହିଁ। 104 କୁ କଲ କରିକି ଜଣେଇ ଦେ, ସ୍ୱାସ୍ଥ୍ୟ ବିଭାଗ ତାଙ୍କ କଥା ବୁଝିବେ। ତତେ ତାଙ୍କୁ ମେଡିକାଲ ନେଇକି ଯିବାକୁ ଦରକାର ନାହିଁ। 14 ଦିନ ଯାଏ ସଙ୍ଗରୋଧ କରି ତାକୁ ଅଲଗା କରି ରଖିବୁ। ଆଉ ହଁ, ତା ଜିନିଷ ପତ୍ର କିଛି ବ୍ୟବହାର କରିବୁନି କି ଛୁଇଁବୁନି।
ଆରେ ଗେଣ୍ଡୁ, ତତେ ଯଦି ସାଧାରଣ ଥଣ୍ଡା କି କାଶ କି ଅନ୍ୟ କଣ ରୋଗ ହୁଏ, ମେଡିକାଲ ଯିବା ଦରକାର ନାହିଁ। ସବୁ ଗାଁରେ ଆଶା ଦିଦି ଏବଂ ANM କର୍ମୀ ଅଛନ୍ତି, ସେମାନଙ୍କୁ ପଚାରି ମେଡିସିନ ଖାଇବୁ।
ଆଲେ ଲତିଆ, ତୁ ଏତେ କଥା କେମିତି ଜାଣୁଛୁ କିଲେ?
ବଇତି, ଆତେ ଆତେ, ଆମ ଗଲେ ଚା ପିଇକି ଯିବୁ। ମୋ ଭାଇ ବଲିଆ ମିଠା ଆଣିଛି, ଖାଇବୁ।
ହଉ, ସାତ ଖଣ୍ଡ ରାମାୟଣ ସରିଲାଣି ରେ ବାପା। ତୁ କହୁଛୁ ତୁମ ଘରେ ବସି ଚାହା ପିଇବି? ନାଇଁ ନାଇଁ ରେ, ଆଉ ସାଙ୍ଗସାଥି ବନ୍ଧୁବାନ୍ଧବ ଅତିଥି ଅଭ୍ୟାସଗତକୁ ଚର୍ଚ୍ଚା କରିବାକୁ ପଡିବନି ରେ ବାପା। ହଉ ବନ୍ଧୁ, ଆସିଲ ବନ୍ଧୁ, ଭଲ କଲ। ବସିବାକୁ ନାଇଁ ଠା, ଯୋଉ ବାଟ ବାଟେ ଆସିଲ ବନ୍ଧୁ ସେଇ ବାଟେ ବାଟେ ଯା ରେ ବାପା। ଜଟିଆ, ଏ ଜଟିଆ, ଆରେ ଫୋନ କାଟିଦେ ରେ ଜଟିଆ।
ବାପା, ଗେଣ୍ଡୁ ସାଙ୍ଗେ ତ କଥା ହେଲି, ଆଉ ଟିକେ ଗୋଲି ସାରଙ୍କୁ ଭିଡିଓ କଲ କରୁନ। ମୁଁ କଣ କହୁଥିଲି କି ତାଙ୍କର କେମିତି ସବୁ ଅଛନ୍ତି ଟିକେ ହାଲଚାଲ ପଚାରିବା ଆଉ।
କିରେ, ତୁ ତ କହିଲୁ ଖାଲି ଗେଣ୍ଡୁ ସହ କଥା ହବୁ ବୋଲି, ପୁଣି କଣ ଗୋଲି ସାରଙ୍କୁ ଫୋନ କରିବାକୁ କହୁଛୁ? ହାଁ, ଗୋଲି ସାର କଣ ଛୋଟ ଛୁଆ ହେଇଛନ୍ତି? ତାଙ୍କ ଖବର ସେ ଠିକ ବୁଝୁଥିବେ। ତୋର କଥାବାର୍ତ୍ତା ଠିକ ନାହିଁ।
ଧନ୍ୟବାଦ, ନମସ୍କାର।